ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଏକ ଏମିତି ବିଷୟବସ୍ତୁ ଉପରେ କଥା ହେବା ଯାହାକି ସମସ୍ତଙ୍କର ଏକ ରୋଚକ ବିଷୟବସ୍ତୁ ହେବ ଆଉ ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଏ ବିଷୟବସ୍ତୁ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ତ ବିଷୟବସ୍ତୁଟି ହେଉଛି ଏଇଆ, ଆମେ ଆଜି ବି ପଢ଼ା ବହିରେ କିମ୍ବା ବଡ଼ମାନଙ୍କ ଠାରୁ ଶୁଣୁ, ଭାରତରେ ବହୁତ ମୁନି ଋଷି, ବହୁ ଜ୍ଞାନର ଅଧିକାରୀ ମୁନି ଋଷିମାନେ ଜନ୍ମ ନେଇଛନ୍ତି ଆଉ ବହୁତ ତଥ୍ୟ ଖୋଜିଛନ୍ତି ଆଉ ଯୁଗ ଯୁଗ ଧରିକିରି ବହୁତ ଦିବ୍ୟାତ୍ମା ମାନେ ଆସିଛନ୍ତି, ଯେ କି ବହୁତ ଜ୍ଞାନର ଭଣ୍ଡାର ଆମକୁ ଦେଇଛନ୍ତି। ତ ଏତେ ଜ୍ଞାନ ଥିଲା ପରେ ବି ସୁଦ୍ଧା, ଭାରତ ଭୂମିରେ ଏତେ ଜ୍ଞାନୀ ଜନ୍ମ ନେଲା ପରେ ବି ସୁଦ୍ଧା କୌଣସି ବିଶାଳ ଆବିଷ୍କାର ପଛରେ କିମ୍ବା କୌଣସି ବହୁ ଅଧିକ ଜିନିଷ ଆବିଷ୍କାର ପଛରେ ଭାରତୀୟମାନଙ୍କର ନାଁ କାହିଁକି ଆସେ ନାହିଁ? ଆମେ ସବୁବେଳେ ବିଦେଶୀମାନଙ୍କର ନାଁ ପଢ଼ିଥାଉ। ବିଶେଷ କରିକିରି ପ୍ରଥମ ଆବିଷ୍କାରକ ଭାବେ ଭଲ ଭଲ ସାଇଣ୍ଟିଷ୍ଟଙ୍କ ନାଁ ସବୁ ଆମେ ବିଦେଶୀମାନଙ୍କର ପଢ଼ିଥାଉ। ଏହା ପଛରେ ରହସ୍ୟ କ'ଣ? ୟାକୁ କେଉଁଠି ନା କେଉଁଠି ବିଶ୍ୱ ଲୁଚେଇ ଦେବାକୁ ଚେଷ୍ଟା କରିନି ତ? ୟାର ବାସ୍ତବିକତା କ'ଣ, ତା ବିଷୟରେ ଆମେ କଥା ହେବା। ତ ପ୍ରଥମତଃ ଆପଣ ଯଦି ବି ଏ ଜିନିଷ ନ ଶୁଣିଛନ୍ତି, ନ ଜାଣିଛନ୍ତି କି ଭାରତ ଗୋଟେ ଦିନ ଜ୍ଞାନ କୁମ୍ଭ ଥିଲା, ଗୋଟେ ଦିନ ଜ୍ଞାନର ଭଣ୍ଡାର ଥିଲା, ତ ସେ ବିଷୟରେ ମୁଁ ଏକ ଛୋଟ ସୂଚନା ଦେଉଛି। ଆମେ ଯଦି ଆମ ଶାସ୍ତ୍ରକୁ ଯାଆନ୍ତି, ପୁରାଣ ଶାସ୍ତ୍ରକୁ ଯାଆନ୍ତି କିମ୍ବା କାବ୍ୟକୁ ଯାଆନ୍ତି, ସେଠି ଆମକୁ ବହୁତ ଗଭୀର ଜ୍ଞାନୀ ଏବଂ ଉତ୍କୃଷ୍ଟ ଜ୍ଞାନକୌଶଳର ଭରପୁର ଜ୍ଞାନ ରଖିଥିବା ବ୍ୟକ୍ତିଙ୍କ ସହିତ ପରିଚୟ ହୋଇଥାଏ। ଯଦି ଆମେ ରାମାୟଣକୁ ଯିବା, ତାହେଲେ ସେଠି ଆମକୁ ନଳନୀଳ ଭଳି ଉନ୍ନତ ଚିକିତ୍ସା ବିଜ୍ଞାନର ଚିକିତ୍ସକ ମିଳିବେ ଏବଂ ସେତୁବନ୍ଧ ବାନ୍ଧିଲା ଭଳି ବହୁତ ଉନ୍ନତ କୌଶଳୀ, ଯାହାକୁ ଆମେ ଆଜି ଇଞ୍ଜିନିୟର ବୋଲି କହିପାରନ୍ତି, ସେମିତି ଉନ୍ନତ କୌଶଳୀ ଇଞ୍ଜିନିୟର ବା ଶିଳ୍ପୀ ମିଳିବେ। ତାପରେ ଆମେ ଯଦି ଦ୍ୱାପର ଯୁଗକୁ ବି ଆସନ୍ତି, ତ୍ରେତୟାକୁ ଆମେ ଗୋଟେ ଥର କାହାଣୀ କହିକି ଭୁଲି ଯାଇ ଯଦି ଆମେ ପୁଣି ଦ୍ୱାପରକୁ ଆସନ୍ତି, ତାହେଲେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କ ଭିତରେ କୃଷ୍ଣଙ୍କ କଥା ଛାଡ଼ିଦେବା ଆମେ, ରାମଙ୍କ କଥା ଛାଡ଼ିଦେବା, କାହିଁକିନା ତାଙ୍କୁ କେହି ବି, ସେ ତ ଭଗବାନ ଥିଲେ, କିଛି ବି ଆଶ୍ଚର୍ଯ୍ୟ କରିପାରୁଥିଲେ। ତ ଏମିତି କହି କେହି ବି ବାହାରେଇ ଦେବେ, ଏହା ସତ ନୁହଁ, ଏହା ସମ୍ଭବ ନୁହଁ, ଏମିତି ବି କହିକି କେହି ବାହାରେ ଦେଇପାରନ୍ତି ବା ହଟାଇ ଦେଇପାରନ୍ତି। କିନ୍ତୁ ଆମେ ବାସ୍ ଏଇ ଭୂମି ଉପରେ ଜନ୍ମ ନେଇଥିବା ମଣିଷ ରୂପଧାରୀ ଦିବ୍ୟ ପୁରୁଷମାନଙ୍କ ବିଷୟରେ କଥା ହେବା। ତ ପଞ୍ଚୁପାଣ୍ଡବଙ୍କ ଭିତରେ ଯେମିତି ନକୁଳ ଥିଲେ, ଯିଏକି ନଖଦର୍ପଣର ବିଜ୍ଞାନ ଜାଣିଥିଲେ। ତ ଏହା କୌଣସି ମନ୍ତ୍ରତନ୍ତ୍ର କିମ୍ବା ଆଶ୍ଚର୍ଯ୍ୟ ନୁହଁ, ବାସ୍ ଏହା ବି ଏକ ବିଜ୍ଞାନ ଥିଲା। ତ ଆଜି ବି ୟା ଉପରେ ଲୋକ ବିଶ୍ୱାସ କରନ୍ତି, ନଖଦର୍ପଣ ମଧ୍ୟ ଅଛି ବୋଲିକିରି। ତ ଯାହା ବି ହେଉ, ନକୁଳ ନଖଦର୍ପଣର ବହୁତ ଉନ୍ନତ ଜ୍ଞାନୀ ଥିଲେ। ତାପରେ ସହଦେବ ଜଣେ ଉନ୍ନତ ଚିକିତ୍ସକ ଥିଲେ। ଯୁଦ୍ଧରେ ଯେତେ ଯୋଦ୍ଧା କ୍ଷତବିକ୍ଷତ ହେଉଥିଲେ, ବହୁତ ଶୀଘ୍ର ତାଙ୍କୁ କ'ଣ ଚିକିତ୍ସା କରି ଆରୋଗ୍ୟ ଲାଭ କରାଉଥିଲେ। ତ ସହଦେବ ଜଣେ ଉନ୍ନତ ଚିକିତ୍ସକ ଥିଲେ। ଆଉ ବାକି ଅନ୍ୟମାନେ ତ ଭୀମ ହୁଅନ୍ତୁ, ବହୁ ଶକ୍ତିର ଅଧିକାରୀ ଥିଲେ। ଅର୍ଜୁନଙ୍କ ବିଷୟରେ ବହୁତ ଯୁଦ୍ଧ କୌଶଳରେ ପାରଙ୍ଗମ ଥିଲେ। ତ ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। ଆମେ ଯଦି ଆଜି ମେଡ଼ିକାଲ ସାଇନ୍ସ ବିଷୟରେ ଦେଖିବା, ତାହେଲେ ସହଦେବ, ତାପରେ ନକୁଳ ବିଜ୍ଞାନ, ଯାହାକି ନଖଦର୍ପଣ ବିଜ୍ଞାନ। ସେମିତି ଆମେ ଯଦି ସେ ଯୁଗକୁ ଭୁଲି ଯାଆନ୍ତି, ପୁରାଣକୁ ଭୁଲି ଯାଆନ୍ତି, ଆମେ ଯଦି ଏଇ କଳିକାଳରେ, ତାହେଲେ ପୁରାଣ ଚର୍ଚ୍ଚା ହିସାବରେ କଳିକାଳରେ କିମ୍ବା ଆମ ଇତିହାସକୁ ଆସନ୍ତି, ଆମେ ଇତିହାସକୁ ଆସିଲେ ବି ସୁଦ୍ଧା ପୁରାତନ ଇତିହାସରେ ଆମେ ସୁଶ୍ରୁତ ଚରକଙ୍କର ନାଁ ପାଇବା, ଯେଉଁମାନେ ଚିକିତ୍ସା ବିଜ୍ଞାନର ବିଲକୁଲ ଶୀର୍ଷରେ ଥିଲେ। ତ ବହୁତ ଉନ୍ନତ ତାଙ୍କର ଚିକିତ୍ସା ଶୈଳୀ ଥିଲା। ହୁଏତ ଚରକ ସୁଶ୍ରୁତଙ୍କ ଭଳି ଚିକିତ୍ସା ଶୈଳୀ ଆଜି ଭାରତର ସମ୍ଭବପର ନୁହଁ, ଏମିତି ବେଳେବେଳେ ଫିଲ୍ ହୁଏ ବା ଅନୁଭବ ହୁଏ। ତ ଚରକ ସୁଶ୍ରୁତଙ୍କୁ ଦେଖନ୍ତୁ କିମ୍ବା ବିଶ୍ୱକର୍ମା, ଯାହାକୁ ଦେବଶିଳ୍ପୀ ବୋଲି କୁହାଯାଉଥିଲା, ଯୁଗ ଯୁଗ ଧରି ଅଛନ୍ତି, ତାଙ୍କ ବିଷୟରେ ବି କଳିଯୁଗ ବା ଇତିହାସର ପୁରୁଣା ପୁରୁଣା ପୃଷ୍ଠାରେ କେଉଁଠି ନା କେଉଁଠି ଆପଣ ତାଙ୍କର ଆଲୋଚନା ପାଇବେ। ତ ସେମିତି ମନୁସ୍ମୃତି ଦେଖନ୍ତୁ, ଇଏ ବିଲକୁଲ ମାତ୍ର କିଛି ବର୍ଷ ତଳର କଥା। ମନୁ ଋଷିଙ୍କ ଦ୍ୱାରା ଲିଖିତ ମନୁସ୍ମୃତି, ଯାହାକି ପୃଥିବୀର ପ୍ରଥମ ରାଜନୀତି ବିଜ୍ଞାନ ଅଟେ। ତାପରେ ଚାଣକ୍ୟକୁ ଦେଖନ୍ତୁ, ଯିଏକି ତକ୍ଷଶିଳାରୁ ଆସିଥିଲେ। ଏଇ ମାତ୍ର କିଛି ବର୍ଷ ତଳର କଥା। ଆମ ଇତିହାସ ଭିତରେ ସମସ୍ତ ଚାଣକ୍ୟଙ୍କୁ ପାଇବେ। ଚାଣକ୍ୟଙ୍କ ଲେଖା ଅର୍ଥଶାସ୍ତ୍ର, ଯାହାକି କୂଟନୀତି ଏବଂ ଅନ୍ୟାନ୍ୟ ନୀତି ଉପରେ ବହୁତ ଉନ୍ନତ ଜ୍ଞାନ ଅଟେ। ତ ଏମିତି ବହୁତ ଆପଣ ଉଦାହରଣ ପାଇବେ। ଜମଦଗ୍ନି ଋଷିଙ୍କ ବିଷୟରେ ଯଦି ଆପଣ ଦେଖିବେ, ସେ ଜୀବନ୍ୟାସ ଦେଲା ଭଳି ସେ ବିଜ୍ଞାନ ତାଙ୍କ ପାଖରେ ଥିଲା। ଭରଦ୍ୱାଜ ଋଷିଙ୍କୁ ଯଦି ଦେଖିବେ, ବିଜ୍ଞାନ ବିମାନ ବିଜ୍ଞାନର ପାରଙ୍ଗମ ଥିଲେ, ପୁରାଣ ପୃଷ୍ଠାରେ ସେ ଲେଖା ହେଇଅଛି। ଋଷି କାନାଡ଼କୁ ଦେଖନ୍ତୁ। ଏମିତି ବହୁତ ମହାନାତ୍ମା ପାଇବେ, ବହୁତ ଜ୍ଞାନୀ ପାଇବେ। ଆଉ ଲେଟେଷ୍ଟ ଭାରତ ସ୍ୱାଧୀନ ହେବାର କିଛି ବର୍ଷ ପରେ, ଆପଣ ଜାଣନ୍ତି କି ନାହିଁ ମୁଁ କହିପାରିବିନି, ନାଁଟିକୁ ନୋଟ୍ କରନ୍ତୁ, ସତ୍ୟେନ୍ଦ୍ରନାଥ ବୋଷ, ଯିଏକି ବୋଷ ଆଇନଷ୍ଟିନ୍ କଣ୍ଡେନସେଟ୍ ଫର୍ମୁଲା ଦେଇଥିଲେ, ଯାହାକୁ ବିଶ୍ୱ ମାନିବାକୁ ରାଜି ନଥିଲା ବେଳେ ସେ ତାଙ୍କ ଫର୍ମୁଲା ଆଇନଷ୍ଟାଇନକୁ ଚିଠି ମାଧ୍ୟମରେ ଲେଖି ପଠାଇଥିଲେ। ଆଉ ଆଇନଷ୍ଟାଇନ ୟାକୁ ପ୍ରମାଣିତ କଲା ପରେ ସେ ଫର୍ମୁଲାର ନାଁ ଦିଆଗଲା ବୋଷ ଆଇନଷ୍ଟିନ୍ କଣ୍ଡେନସେଟ୍ ଫର୍ମୁଲା। ତ ୟାକୁ ବି ବିଶ୍ୱ ମାନିବାକୁ ରାଜି ନଥିଲା, ବିଶେଷ କରିକି ୟୁରୋପ କଣ୍ଟ୍ରି ମାନିବାକୁ ରାଜି ନଥିଲେ କି ମାତ୍ର କିଛି ଦିନ ହେଲା ଗୁଲାମୀରୁ ଆଜାଦି ହୋଇଥିବା ଭାରତବର୍ଷ ପାଖରେ ଏତେ ଜ୍ଞାନ ଆସିବ କେଉଁଠୁ? ତ ସେଇ ସମୟରେ ଆଇନଷ୍ଟାଇନଙ୍କ ସହମତରେ ଏହାକୁ ସ୍ୱୀକୃତି ମିଳିଥିଲା, ଯାହାକି ଆଜି ବି ଏହା ବିଜ୍ଞାନ ବା କେମିଷ୍ଟ୍ରିର ଏକ ବିଶାଳ ବିଷୟବସ୍ତୁ। ଆଜି ବି ତା ଉପରେ ରିସର୍ଚ୍ଚ ଚାଲିଛି ଆପଣଙ୍କର ମାଷ୍ଟର ଏଲିମେଣ୍ଟ ଉପରେ। ତ ଯାହା ବି ହେଉ, ମୋ କହିବା କଥା ହେଉଛି, ଏତେ ପୁରାତନ କାଳରୁ ଆମେ ଯଦି ଏତେ ବହୁତ ଜ୍ଞାନର ଅଧିକାରୀ ଥିଲେ, ତେବେ ଆବିଷ୍କାର ସବୁ ତ ଆମର ହେଇଥାନ୍ତା। କିନ୍ତୁ ଆମେ ଆଜି ବିଦେଶୀଙ୍କ ନାଁ କାହିଁକି ପଢ଼ୁଛନ୍ତି? ଆବିଷ୍କାର ସବୁ ଆମର ଏଇଥିପାଇଁ ହେଇପାରିନି ଆଜ୍ଞା, ପୁରା ବିଶ୍ୱ ଲାଗିକିରି ଭାରତର ଜ୍ଞାନକୁ ନଷ୍ଟ କରିବାକୁ ଚାହିଁଛନ୍ତି। ଆମର ବୈଦିକ ଶିକ୍ଷା ପଦ୍ଧତି ବହୁତ ଉନ୍ନତ ଥିଲା। 18 ପ୍ରକାରର ଶିକ୍ଷା ଦିଆଯାଉଥିଲା, ଯେଉଁଥିରେ ଆମର ଲେଖିକିରି, କପିରେ ଲେଖିକିରି ପରୀକ୍ଷା ଦେବା ଆମର ଭାରତୀୟ ଶିକ୍ଷା ପଦ୍ଧତି ନୁହଁ। ଏହା ଆମେ ବାହାର ଶିକ୍ଷା ପଦ୍ଧତିକି ଜାବୁଡ଼ି ଧରିଛନ୍ତି କାହିଁକି? ଆମେ କାହିଁକି, ଆମର ମେଣ୍ଟାଲିଟି ଚେଞ୍ଜ ହେଇଛି, ଆମର ଜେନେରେସନ୍ ଚେଞ୍ଜ ହେଇଛି, ଆମେ କାହିଁକି ବାହାର ଶିକ୍ଷା ପଦ୍ଧତିକି ଆଜି ଉଚ୍ଚକୋଟୀର ଶିକ୍ଷା ପଦ୍ଧତି ବୋଲି କହୁଛୁ? ତ ଏହାର ପ୍ରକୃତ କାରଣ ହେଉଛି, ମୋଗଲ ନୁହଁ, ମୋଗଲଙ୍କ ପୂର୍ବରୁ ଯେତେ ବିଦେଶୀ ଆସିଛନ୍ତି ଭାରତକୁ, ଭାରତ ଏକ ରତ୍ନର ଭଣ୍ଡାର, ୟାକୁ ଲୁଟିବା କହିକିରି ଯେତେ ଯେତେ ବିଦେଶୀ ଆସିଛନ୍ତି, ଏମାନେ ପ୍ରଥମେ ଦେଖିଛନ୍ତି ଭାରତର ଜ୍ଞାନ ଆଉ ଜ୍ଞାନ କୌଶଳ ବହୁତ ଉନ୍ନତ। ତେଣୁ କରିକିରି ଏ ଜ୍ଞାନ କୌଶଳ ବା ଜ୍ଞାନକୁ ଆମେ କେମିତି ନଷ୍ଟ କରିବା? ତ ଇଏ ଏଇ ଯେଉଁ ଗୋଟେ କ୍ରମ, ଭାରତର ଜ୍ଞାନ କୋଷକୁ ନଷ୍ଟ କରିବା, ଭାରତର ଜ୍ଞାନ ଶୈଳୀକୁ ନଷ୍ଟ କରିବା, ଭାରତର ଜ୍ଞାନ ପଦ୍ଧତିକୁ ନଷ୍ଟ କରିବା, ଯାହାକି ଆମକୁ ଆଜି ଆଣିକିରି ବିଦେଶୀମାନଙ୍କର ଜ୍ଞାନରେ ଆମେ ଏଡପ୍ଟ ହେଇଛନ୍ତି। ତ ସେମାନେ ବାରମ୍ବାର ଆମର ଜ୍ଞାନ ବା ଭାରତର ଜ୍ଞାନ ଉପରେ କୁଠାରାଘାତ କରିକିରି କେମିତି ନା କେମିତି ତାଙ୍କ ଜ୍ଞାନକୁ ବା ତାଙ୍କର ଶିକ୍ଷା ପଦ୍ଧତିକୁ ଆମ ମୁଣ୍ଡରେ ଭରି ଦେଇଯାଇଛନ୍ତି। ତ ତକ୍ଷଶିଳାକୁ ନଷ୍ଟ କରିଦିଆଯାଇଛି, ତାପରେ ନାଳନ୍ଦାକୁ ନଷ୍ଟ କରିଦିଆଯାଇଛି। ସେଠି ଆମର ବହୁତ ମହତ୍ତ୍ୱପୂର୍ଣ୍ଣ ପୁରାତନ ଜ୍ଞାନର ଭଣ୍ଡାର ଥିଲା ଏସବୁ। ତାପରେ ବ୍ରିଟିଶମାନଙ୍କ ସମୟରେ ସେମାନେ ତ ପୁରା ସଂସ୍କୃତ ଶିକ୍ଷା ଉପରେ ବ୍ୟାନ୍ ଲଗାଇଦେଲେ। ତ ଏହାର ମୁଖ୍ୟ କାରଣ ହେଉଛି, ଭାରତକୁ ଯଦି ସୁନାର ଚିଡ଼ିଆ କୁହାଯାଉଛି, ଏଥିପାଇଁ କ'ଣ ବିଶେଷତ୍ୱ ବା ଭାରତକୁ କାହିଁକି ସୁନାର ଚିଡ଼ିଆ କୁହାଯାଉଛି? ଆଉ ଭାରତକୁ ଆମେ ଭାଙ୍ଗି ପାରିବା, ଭାରତକୁ ଆମେ ଆମ ଅଧୀନରେ ରଖିପାରିବା, ତାହେଲେ ଆମକୁ କ'ଣ ଦରକାର? ବହୁତ ବୁଦ୍ଧିମାନ ବ୍ୟକ୍ତି ଜଣଙ୍କୁ ପଠାଇଥିଲା ଇଂଲଣ୍ଡ ଗଭର୍ଣ୍ଣମେଣ୍ଟ ତାର ସଦନରୁ ଜଣେ ବହୁତ ବୁଦ୍ଧିମାନ ବା କ୍ୟାବିନେଟରୁ ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ପଠାଇଥିଲେ, ଯେ କି କେବଳ ବାର୍ତ୍ତା ନୁହଁ, ଲେଖା ମାଧ୍ୟମରେ ମଧ୍ୟ ଜଣାଇଛନ୍ତି ବା ଡକୁମେଣ୍ଟାରୀ। ଆପଣ ଏବେ ଲଣ୍ଡନରେ କେଉଁଠି ନା କେଉଁଠି ସେ ଡକୁମେଣ୍ଟାରୀକୁ କୌଣସି ନା କୌଣସି ଫାଇଲ୍ ତଳେ ଚାପେଇ ରହିଥିବ, ଖୋଜିଲେ ନିଶ୍ଚିତ ଭାବରେ ମିଳିବ। ମେକୁଲେ ନାମକ ଜଣେ ଆସିଥିଲେ ତାଙ୍କ ସଦନରୁ ବା ତାଙ୍କ କ୍ୟାବିନେଟରୁ, ଯେ କି ପୁରା ଭାରତ ବୁଲି ବୁଲି ଦୀର୍ଘ ଦିନ ଧରିକିରି ଅବଜର୍ଭ କଲେ, ଦୀର୍ଘ ସମୟ ଧରିକିରି ପୁରା ଭାରତକୁ ଦର୍ଶନ କଲେ। ଜଣେ ବହୁତ ବଡ଼ ଦାର୍ଶନିକ ମଧ୍ୟ ଥିଲେ ସେ। ଦର୍ଶନ କରି ସେ ଏଥିରୁ ଏଇ ରିପୋର୍ଟ ଦେଇଥିଲେ କି ଭାରତର ଶିକ୍ଷା ବହୁତ ଉନ୍ନତ ଅଟେ, ଯେଉଁଥିପାଇଁ କି ଭାରତର ଧନ ଦୌଲତ ପାଇଁ ଭାରତକୁ ସୁନାର ଚଢ଼େଇ କୁହାଯାଏନି। ଭାରତର ଶିକ୍ଷା ପଦ୍ଧତି ବହୁତ ଉନ୍ନତ ଆଉ ଭାରତର ପ୍ରକୃତରେ ଏଜୁକେସନ୍ ରେଟ୍ ବହୁତ ଅଧିକ, ତେଣୁ ସ୍ୱାକ୍ଷର ହାର ବହୁତ ଅଧିକ, ପ୍ରାୟତଃ ସଭିଏଁ ସ୍ୱାକ୍ଷର। ଆଉ ବିଶେଷ କରିକି ସେ ଦକ୍ଷିଣ ଭାରତରେ ବୁଲି ବୁଲି ଦେଖିଥିଲେ, ପୁରୁଷଙ୍କ ତୁଳନାରେ ନାରୀମାନେ ଅଧିକ ଶିକ୍ଷିତ। ଆଜି ବି ଆମ ରାଜନେତାମାନେ ଷ୍ଟେଜରେ ଚଢ଼ିକିରି ଚିଲେଇ ଚିଲେଇକି ଚିତ୍କାର କରିକି କୁହନ୍ତି, "ନାରୀଙ୍କୁ ପଢ଼ାଅ, ନାରୀଙ୍କୁ ପଢ଼ାଅ।" ଆରେ ଭାଇ, ଆମ ନାରୀ କେବେ ମୂର୍ଖ ଥିଲେ ଆଉ କେବେ ପଛର ଥିଲେ? ପୁରାଣ ପୃଷ୍ଠାରେ ଆପଣ ଦେଖି ଆସନ୍ତୁ, ତ୍ରେତୟା ଯୁଗରେ ନା ସୀତା କମ୍ ଜ୍ଞାନର ଅଧିକାରୀ ନଥିଲେ, ନା କୈକେୟୀ ଜ୍ଞାନର ଅଧିକାରୀ ନଥିଲେ। କୈକେୟୀଙ୍କୁ ବେଦମାତା ବୋଲି କୁହାଯାଏ। ସମ୍ପୂର୍ଣ୍ଣ ବେଦର ଜ୍ଞାନ ରଖିଥିଲେ କୈକେୟୀ। ଅଯୋଧ୍ୟା ନଗରରେ କୈକେୟୀଙ୍କୁ ବେଦମାତା ବୋଲିକିରି ଉପାଧି ଦିଆଯାଇଥିଲା। ଆପଣ ତ୍ରେତୟା ଯୁଗଠାରୁ, ସତ୍ୟ ଯୁଗଠାରୁ ବି ଆପଣ ଯଦି ଖୋଜି ଖୋଜିକି ଆସିବେ, ସବୁବେଳେ ଆମ ହିନ୍ଦୁ ସନାତନ ଧର୍ମର ଯେତେ ଧାର୍ମିକ ବହିଠାରୁ ଆରମ୍ଭ କରିକିରି ଯେତେ କାବ୍ୟ ପର୍ଯ୍ୟନ୍ତ ଅଛି, ସବୁ କାବ୍ୟ ଏବଂ ଧାର୍ମିକ ବହି, ବେଦଶାସ୍ତ୍ର ଆପଣଙ୍କୁ ପ୍ରମାଣ ଦେବ ଆମର ନାରୀ ସର୍ବଦା ଶିକ୍ଷିତ।
ତ ଆଜି ଏ ଯେଉଁ ରାଜନେତାମାନେ କେବଳ ଭୋଟ ବ୍ୟାଙ୍କ ପାଇଁ ଉଚ୍ଚ ଆସନରେ ବସିଥିବା କେତେକ କାର୍ଯ୍ୟରତ ପଦାଧିକାରୀ ଏବଂ ରାଜନେତାମାନେ କେବଳ ଭୋଟ ବ୍ୟାଙ୍କ ନାଁରେ ଆମକୁ ଭ୍ରମିତ କରିଥାନ୍ତି। ସାଧାରଣ ଜନତାଙ୍କ ସାମ୍ନାକୁ ଆସିକିରି କହିଥାନ୍ତି, ବାସ୍ ଆମେ ଏ ଯୋଜନା ଆଣିଛୁ, ନାରୀଙ୍କୁ ଆଗକୁ ବଢ଼ାଇବା, ନାରୀଙ୍କୁ ପଢ଼ାଇବା। ଆମ ନାରୀ କେବେ ମୂର୍ଖ ଥିଲେ ଆଜ୍ଞା? ଆମ ନାରୀ ସର୍ବଦା ପୂଜନୀୟ ଆଉ ସର୍ବଦା ଜ୍ଞାନ ଭଣ୍ଡାର, ଜ୍ଞାନ କୁମ୍ଭ ପରି ପରିପୂର୍ଣ୍ଣ। ତ ଏକଥା ବିଶେଷ କରିକିରି ନାରୀମାନେ ବି ବୁଝିବା ଦରକାର। ଏମାନେ ଆପଣଙ୍କୁ ବାସ୍ ପ୍ରୋତ୍ସାହନ ଦେଖାଉଛନ୍ତି, ମିଛ ପ୍ରଲୋଭନ ଦେଖାଉଛନ୍ତି, ୟା ବ୍ୟତୀତ କିଛି ନୁହଁ। ଆଉ କେଉଁଠି ନା କେଉଁଠି ଏ ନାରୀମାନଙ୍କର ଅସମ୍ମାନ କରୁଛନ୍ତି। ଆରେ, ଏଠାରେ ମୁତନ୍ତୁ ନାହିଁ, ଏହାର ଅର୍ଥ ଏଠାରେ ସମସ୍ତେ ପରିଷ୍କାର କରୁଛନ୍ତି, ତେଣୁକରି ବୋର୍ଡ଼ ଲଗାଇତେ ପଡ଼େ, ଏଠାରେ ପରିଷ୍କାର କରନ୍ତୁ ନାହିଁ। ଆମ ନାରୀଙ୍କୁ ଆଗକୁ ବଢ଼ାଇବା, ବଢ଼ାନ୍ତୁ, ପଢ଼ାନ୍ତୁ, ତା ଅର୍ଥ ଆମ ନାରୀ ବଢ଼ି ନାହାନ୍ତି, ମାନେ ଆଗକୁ ଯାଇନାହାନ୍ତି ଆଉ ଅଶିକ୍ଷିତ ହେଇକରି ଅଛନ୍ତି, ତେଣୁ କରିକି ଆମେ ତାଙ୍କୁ ବଢ଼ାଇବା ଆଉ ପଢ଼ାଇବା ଦରକାର। ଇନଡାଇରେକ୍ଟଲି ଏ ନାରୀ ସମାଜକୁ ଏମାନେ ସବୁବେଳେ ନିଚା ଦେଖାଇଥାନ୍ତି ଆଉ ସବୁବେଳେ ଅପମାନିତ କରିଥାନ୍ତି। ତ ଗୋଟେ ଥର ବୁଝିବାକୁ ଚେଷ୍ଟା କରନ୍ତୁ, ଆମ ଭାରତୀୟ ବୈଦିକ ଶିକ୍ଷା ପଦ୍ଧତି ବହୁତ ଉନ୍ନତ ଥିଲା। ତ ବୈଦିକ ଶିକ୍ଷା ପଦ୍ଧତି ଖାଲି ଏକ ଶିକ୍ଷା ପଦ୍ଧତି ନୁହଁ, ବୈଦିକ କାଳ ବି ଏକ ସ୍ୱତନ୍ତ୍ର ଥିଲା। ଯଦି ଆପଣ ବେଦ ଭୁଲ ବୋଲି, ମିଛ ବୋଲି, କାହାଣୀ ବୋଲିକିରି, କଳ୍ପନାର ଏକ ଲେଖା ବୋଲିକିରି ଭାବୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି, ବୈଦିକ କାଳ ବି ଗୋଟେ ସମୟ ଥିଲା, ଯେଉଁ ସମୟରେ ବେଦ ପାଇଁ ହିଁ ସେ ସମୟକୁ ବୈଦିକ କାଳ କୁହାଯାଇଥିଲା। ଆଉ ବେଦ ଦ୍ୱାରା ହିଁ ସେତେବେଳେ ସମ୍ପୂର୍ଣ୍ଣ ତନ୍ତ୍ର ପରିଚାଳିତ ହେଉଥିଲା। ତେଣୁ କରିକିରି ଆମ ବେଦ କେବେ ବି ଭୁଲ ନୁହଁ। ଆଉ ବୈଦିକ କାଳ ନାମକ ସେଇ ଯେଉଁ ସମୟ ଏତେ ଲମ୍ବା ଥିଲା, ଯାହାକି ଆମେ ଆଜି ହୁଏତ ଆମ ଆଜିର ଯେଉଁ ସମ୍ବିଧାନ ତନ୍ତ୍ରକୁ ସେତିକି ଲମ୍ବା ସମୟ ପାଇଁ ସୁରୁଖୁରୁରେ ଚଲେଇ ପାରିନାହାନ୍ତି, ମନେ ହୁଏ ବେଳେବେଳେ ଏମିତି। ତ ତେଣୁ କରିକି ଆମ ବେଦ କେବେ ଭୁଲ ନୁହଁ, କେବେ ମିଛ ନୁହଁ। ବେଦରେ ବହୁତ ଗଭୀର ଜ୍ଞାନ ଅଛି। ଆମ କତିରେ ଆଜି ହୁଏତ ସେତିକି ଜ୍ଞାନ ନାହିଁ, ଆମେ ତାକୁ ଠିକ୍ସେ ବୁଝିପାରୁନାହାନ୍ତି ଆଉ ତାକୁ ଠିକ୍ସେ ବୁଝେଇ ପାରୁନାହାନ୍ତି ଏବଂ ତାକୁ କାମରେ ଲଗେଇ ପାରୁନାହାନ୍ତି। ହଁ, ବାସ୍ ଆମେ ଭିଡ଼ିଓ ଆରମ୍ଭ କରିଥିଲେ ଏଇଥିରେ କି ଭାରତରେ ଏତେ ଜ୍ଞାନ ଥାଉ ଥାଉ ପୁଣି ଭାରତୀୟମାନଙ୍କର ନାଁ କାହିଁକି ପ୍ରଥମ ଜାଗାରେ ଆସିନାହିଁ, କାହିଁକି ଆରମ୍ଭ ଭାବରେ ବା ସ୍ରଷ୍ଟା ଭାବରେ ଆସିନାହିଁ, ଭଲ ସାଇଣ୍ଟିଷ୍ଟ ରୂପରେ ବା ଆବିଷ୍କାରକ ରୂପରେ ଆସିନାହିଁ, ତ ସେ ବିଷୟରେ ଥିଲା। ତ ତାର ସିଧାସଳଖ ଉତ୍ତର ଏଇଆ ହେବ, ଯେତେବେଳେ ପୁରାତନ କାଳରେ ସେମାନେ ଲେଖିବା ପାଇଁ ଠିକ୍ ସେ ଆମ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ପେପରର ଆବିଷ୍କାର ହେଇନଥିଲା, ସେତେବେଳେ ଆମ ଭାରତ ଭୂଖଣ୍ଡରେ ବହୁତ ଜ୍ଞାନ ଥିଲା। ତ ସେଥିପାଇଁ ସେମାନେ ଲିଖନୀ ମୁନରେ ଖୋଳି ଖୋଳିକିରି ପତ୍ର ଉପରେ ବହୁତ ସୁନ୍ଦର ଭାବରେ କୋଡ଼ିଂ ରୂପରେ ଲେଖିଥିଲେ। ତ ଆସ୍ତେ ଆସ୍ତେ ଆମେ ସେତିକି ଜ୍ଞାନର ଅଧିକାରୀ ହେଇପାରିଲେନି ଆଉ ସେ କୋଡ଼ିଂ ଗୁଡ଼ିକୁ ସମ୍ପୂର୍ଣ୍ଣ ବୁଝିପାରିଲେନି, ତାର ସମ୍ପ୍ରସାରଣ କରିପାରିଲେନି। ଆଉ ବାରମ୍ବାର ବିଶ୍ୱବାସୀ, ୟୁରୋପ କଣ୍ଟ୍ରି ଠାରୁ ଆରମ୍ଭ କରିକିରି ଆମେରିକା ପର୍ଯ୍ୟନ୍ତ ସବୁ ବିଶ୍ୱବାସୀ ଆମଠାରୁ ଲୁଟି ନେଇଛନ୍ତି, ଆମଠାରୁ ଜ୍ଞାନ ହାସିଲ କରିଛନ୍ତି। ତାପରେ ଆମ ଜ୍ଞାନକୁ ସେମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ଚକ୍ରାନ୍ତରେ ସେମାନେ ବାରମ୍ବାର ଚେଷ୍ଟା କରି, ବାରମ୍ବାର ଚେଷ୍ଟା କରୁଥିବା ଲୋକ କେବେ ନା କେବେ ସକ୍ସେସ୍ ହୁଏ। ତ ସେମାନେ ସେମିତି ବହୁତ ଲମ୍ବା ସମୟ ଧରି ବାରମ୍ବାର ଚେଷ୍ଟା କଲା ପରେ ଗୋଟେ ଥର ସଫଳ ହୋଇଛନ୍ତି, ଯାହାକି ଆମ ଜ୍ଞାନର କ୍ରମ, ଆମ ଜ୍ଞାନର ସ୍ତରକୁ ନଷ୍ଟ କରିଦେଇଛନ୍ତି। ଆମେ ଆଜି ସେମାନଙ୍କ ଶିକ୍ଷା ପଦ୍ଧତିକୁ ଉପରେ ଡିପେଣ୍ଡ ହେଉଛୁ। ଆଉ ଯେତେବେଳେ ଆଜି ଆମେ ପଢ଼ୁଥିବା ମୁଖ୍ୟ ମୁଖ୍ୟ ଆବିଷ୍କାରକ ଏବଂ ମୁଖ୍ୟ ମୁଖ୍ୟ ବୈଜ୍ଞାନିକଙ୍କର ନାଁ ଯେବେ ଲେଖା ହେଲା, ସେ ସମୟ ବେଳକୁ ଆମ ଭାରତର ଶିକ୍ଷା ପଦ୍ଧତିକୁ ନଷ୍ଟ କରିଦିଆଯାଇଥିଲା ଆଉ ଆମ ଭାରତ ଗୁଲାମୀ ଆଡ଼କୁ, ତାମାନେ ସେମାନଙ୍କର ଅଧୀନସ୍ଥ ଆଡ଼କୁ ଗତି କରିଥିଲା। ତେଣୁ କରିକିରି ନା ଆମ ନାଁ ଲେଖା ହେଇପାରିଲା, ନା ଆମେ ବିଶ୍ୱରେ ଗର୍ବିତ ହେଇପାରିଲୁ। ତା ଅର୍ଥ ନୁହଁ କି ଆମ ପାଖରେ ଜ୍ଞାନ ନଥିଲା। ବହୁ ଜ୍ଞାନର ଅଧିକାରୀ ଏ ଭାରତ ଭୂମି କାଲି ବି ଥିଲା, ଆଜି ବି ଅଛି। ବାସ୍ ଭାରତୀୟ ହିସାବରେ ଆମେ ଗର୍ବ କରିବା ଦରକାର ଏବଂ ଏଇ ପୂର୍ବ ଇତିହାସକୁ ଆମେ ଠିକ୍ସେ ବୁଝିବା ଦରକାର। ଆମ କଲଚର ବି ଉନ୍ନତ, ଆମ ସଂସ୍କାର ଉନ୍ନତ, ଆମ ସଂସ୍କୃତି ଉନ୍ନତ ଏବଂ ଆମ ଜ୍ଞାନ ବି ବହୁତ ଉନ୍ନତ, ଜ୍ଞାନ ଶୈଳୀ ବି ଉନ୍ନତ। ବାସ୍ ୟାର ଆଜି ଯେଉଁ ଫର୍ମୁଲାରେ ଆମେ ପାଠକୁ ପଢ଼ୁଛନ୍ତି, ଏଇ ଫର୍ମୁଲାରେ ଆମ ମୁନି ଋଷିମାନେ ଲେଖିନଥିଲେ। ବାସ୍ ସେମାନେ ଦେଇଥିବା କ୍ରମ ବା ଧାରା ବା ଫର୍ମୁଲା ଆଜି ଭଳି ନଥିଲା। ତ ଯେଉଁଥିପାଇଁ କି ତାକୁ ଆଜି ପ୍ରମାଣିତ ବୋଲିକି ମନା ଯାଉନାହିଁ। ଆମେ ହୁଏତ ତାକୁ ଠିକ୍ସେ ବୁଝିପାରୁନାହାନ୍ତି ଆଉ ବିଶ୍ୱ ସାମ୍ନାରେ ଠିକ୍ସେ ବୁଝେଇଲା ଭଳି ସେ କ୍ରମକୁ, ସେ ଫର୍ମୁଲାକୁ ରଖିପାରୁନାହାନ୍ତି, ଯେଉଁଥିପାଇଁ କି ଆମ ନାଁ ଆଜି ପ୍ରଥମ ସ୍ଥାନରେ ନାହିଁ। ଚେଷ୍ଟା କରନ୍ତୁ ଆମ ଭାରତର ଗୌରବକୁ ଆମେ ବଞ୍ଚେଇ ରଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ଗୋଟେ ଥର ଆମେ ବୈଦିକ ଶିକ୍ଷା ପଦ୍ଧତି ଏବଂ ବୈଦିକ କାଳ ବିଷୟରେ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ I Hope, ମୁଁ ଭାବୁଛି ସମସ୍ତେ ମୋ କହିବା କଥାକୁ ଠିକ୍ସେ ବୁଝିବେ ଏବଂ ଯୁବ ଜାଗରଣ, ଯୁବ ସଚେତନ, ପୁରା ଭାରତ ଏକାଠି ରହିବା, ଆମେ ଏ ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।